ମାନେ ଦୁଃଖର କଥା, ହକି ପାଇଁ ବାହାବା ନେଉଥିବା ନବୀନ ବାବୁ ରାଉରକେଲାରେ ଥିବା ହକି ଷ୍ଟାଡିୟମ ପ୍ରତି ଓଡିଶା ସରକାର ଗୋଟିଏ ଟଙ୍କା ଦେଇନାହାନ୍ତି। ସେଇଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ତିଆରି ହେଇଛି, ଯେଉଁଟାକି ଏମଏଲଏ, ଏମପି ମିଶିକିନା ସମସ୍ତେ ନିଷ୍ପତ୍ତି ନେବାର କଥା। ସେ ଜାଗାରେ ଏଇ ଫଣ୍ଡରୁ ତିଆରି ହେଇଛି ଏବଂ ତାର ଶ୍ରେୟ ନବୀନ ବାବୁ ନେବା ପାଇଁ ଚାହିଁଛନ୍ତି। ତାପରେ ସେହି ଫଣ୍ଡରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅନେକ କାମ ହେଇପାରିଥାନ୍ତା, କିନ୍ତୁ ସେଟା ନ ହେଇକରି ଯେଉଁ ହକି ଷ୍ଟାଡିୟମ ହେଲା, ହକି ଷ୍ଟାଡିୟମକୁ ମନା ନାହିଁ, କିନ୍ତୁ ରାଜ୍ୟ ସରକାର ତାଙ୍କର ପାଣ୍ଠିରୁ କରିଥାନ୍ତେ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କରିବାର କ'ଣ ଆବଶ୍ୟକତା ଥିଲା ମୁଁ ବୁଝି। ସବୁ ଜାଗାରେ ସମ୍ବଲପୁର ଆରଡିସି ଆଜି ପର୍ଯ୍ୟନ୍ତ peripheral development, peripheral resettlement meeting ଏତେ ଦିନ ହେଲାଣି ଡାକି ନାହାନ୍ତି। ମୁଁ 3.5 ବର୍ଷ ଏମଏଲଏ କାଳରେ ପେରିଫେରି ଆଉ ରିହେବିଲିଟେସନ ମିଟିଂ ଥରେ ବି ହେଇନାହିଁ। ସେଥିପାଇଁ ଆରଡିସି କ'ଣ ଜବାବ ଦେଇପାରିବେ? ଓଡିଶା ସରକାର ଚାଲୁନାହିଁ। ଓଡିଶା ସରକାର ଯେଉଁ କହୁଛନ୍ତି ଆଇନ ବାଟରେ ଯିବ, କୋଉ ଆଇନଟା ତା ବାଟରେ ଯାଉଛି? ସରକାର ସବୁ ନିୟମ ଏବଂ ସବୁ ଜିନିଷକୁ ଜଳାଞ୍ଜଳି ଦେଇ ତାଙ୍କର ଇଚ୍ଛାଧୀନ ବିଷୟ କରିଦେଇଛନ୍ତି। 2 ଲକ୍ଷ ଲୋକଙ୍କୁ ଯେଉଁ ରାଜ୍ୟ ସରକାର ପଇସା ଫେରେଇଛନ୍ତି ବୋଲି କହୁଛନ୍ତି, ସେ 2 ଲକ୍ଷ ଲୋକଙ୍କର ଲିଷ୍ଟକୁ ସାର୍ବଜନିକ କରନ୍ତୁ। ମୋର ଜାଣିବାରେ କୌଣସି ପ୍ରକାର ପଇସା ସେମାନେ ଫେରେଇ ନାହାନ୍ତି ଏବଂ ଏ ତଦନ୍ତ ଆହୁରି ଆହୁରି ତଦନ୍ତର ଆବଶ୍ୟକତା ଅଛି। ଆହୁରି ତଦନ୍ତ ହେଲେ ଆହୁରି ବହୁତ କଥା ବାହାରିବ। ଏଇ ସରକାର କୌଣସି କାର୍ଯ୍ୟ କରୁନାହିଁ, କେବଳ ନିଜର ବାହାବା ପ୍ରଚାର କରିବାର ଛଡ଼ା ଏ ସରକାରର ଅନ୍ୟ କିଛି କାମ ନାହିଁ।